ସଖୀ କେନ୍ଦ୍ର ଦ୍ୱାରା ବିଶ୍ୱ ହାତଧୁଆ ଦିବସ ପାଳନ। 15/10/2025 ତାରିଖ ISRT one stop centre ଓ ଶକ୍ତି ସଦନର ମିଳିତ ଅଭିଯାନରେ ବ୍ରହ୍ମପୁର ସ୍ଥିତ ଭିଭିଗିରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ହାତଧୁଆ ଦିବସ ପାଳନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଅକ୍ଟୋବର 15 ତାରିଖକୁ ବିଶ୍ୱ ହାତଧୁଆ ଦିବସ ରୂପେ ପାଳନ କରାଯାଉଛି। ପ୍ରାୟ 100ଟି ଦେଶ ଏହି ଦିବସ ପାଳନ କରୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାଗ୍ୟଲତା ପାଣିଗ୍ରାହୀ ସୁସ୍ଥ ସମାଜ ନିରୋଗ ରହିବାକୁ ହେଲେ ସ୍ୱଚ୍ଛତା ଓ ସୁସ୍ଥ ପରିବେଶ ହିଁ ଆବଶ୍ୟକତା ବୋଲି ବୁଝାଇଥିଲେ। ସ୍ୱଚ୍ଛତା ହିଁ ରୋଗ ପ୍ରତିରୋଧର ମୂଳ ମନ୍ତ୍ର। ସ୍ୱଚ୍ଛତା ଦ୍ୱାରା ଜଣେ ମାନସିକ, ଶାରୀରିକ ସ୍ତରରେ ଉନ୍ନତି କରିପାରିବ। ଏଣୁ ପ୍ରତ୍ୟେକ ମଣିଷ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ବୁଝାଇଥିଲେ। ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ସୁଷମ ପରିପୂରକ ଖାଦ୍ୟ, ଉତ୍ତମ ପରିବେଶ ଏବଂ ସୁଚିନ୍ତନ, ଯୋଗ ପ୍ରାଣାୟାମର ନିତାନ୍ତ ଆବଶ୍ୟକତା ରହିଛି ବୋଲି ବୁଝାଯାଇଥିଲା। ତେଣୁ ଶରୀର ସୁସ୍ଥ ରହିଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଆଲୋଚନା କରାଯାଇଥିଲା। ସମସ୍ତ ବାଳିକାମାନଙ୍କୁ ନେଇ ଆଠଟି ସୋପାନରେ ହାତଧୁଆ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଖୀ କେନ୍ଦ୍ରର କର୍ମଚାରୀ ସ୍ନେହାମୟୀ ପାଢ଼ୀ, ଐଶ୍ୱର୍ଯ୍ୟା ସାବତ, ସୌଦାମିନୀ ସାହୁ, ପ୍ରଭାସିନୀ ପାଣିଗ୍ରାହୀ, ଗୋପାଳକୃଷ୍ଣ ଦଳବେହେରା, ଶକ୍ତି ସଦନର ସୁଷମିତା କାର୍ଜୀ, ଅନିତା ମଲ୍ଲିକ ଯୋଗଦେଇ ପରିଚାଳନା କରିଥିଲେ। ଆନ୍ତର୍ଜାତୀୟ ବାଳିକା ଦିବସ ଓ ବିଶ୍ୱ ହାତଧୁଆ ଦିବସ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଛଅଟି ଶ୍ରେଣୀ କକ୍ଷରେ ବାଳିକାମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଏବଂ ବାଳିକାମାନଙ୍କୁ ଲୌହସାର ବଟିକା ଖାଇବା ପାଇଁ ଉତ୍ସାହିତ କରାଯାଇ ସଚେତନ କରାଯାଇଥିଲା। ସୁସ୍ଥ ନାରୀ ସଶକ୍ତ ପରିବାର ନାରା ଦେଇ ବିଶ୍ୱ ହାତଧୁଆ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ।